ଆମ ସହିତ ଅଛନ୍ତି ସାଂସଦ ସସ୍ମିତ ପାତ୍ର ତଥା ଜାତୀୟ ମୁଖପାତ୍ର। ଆମେ ତାଙ୍କ ସହିତ ଆଲୋଚନା କରିବା। ହକି କ୍ଷେତ୍ରରେ ଗୋଟେ ଇତିହାସ ବର୍ତ୍ତମାନ ଓଡ଼ିଶା ରଚୁଛି। ଆପଣ ଦେଖିବେ, ପ୍ରଥମ ଥରର ସଫଳତା ବିଶ୍ୱକପ୍ ହକି ଆୟୋଜନ କରିକି ଏବଂ ସଫଳତା ପାଇବା ଏବଂ ଦ୍ୱିତୀୟ ଥର ଆୟୋଜନ ହେଉଛି ଏବଂ ଗୋଟେ ଆନ୍ତର୍ଜାତିକ ସ୍ତରରେ ସବୁଠାରୁ ବଡ଼ ଷ୍ଟାଡିୟମର ମଧ୍ୟ ଉଦ୍ଘାଟନ ସରିଛି। ଦେଢ଼ ବର୍ଷ ଭିତରେ ଗୋଟେ କାର୍ଯ୍ୟ ଶେଷ ହେଲା, ଗୋଟେ ବହୁତ ବଡ଼ ପଦକ୍ଷେପ ଏଇଟା ରାଜ୍ୟ ସରକାରଙ୍କ ପକ୍ଷରୁ। ଆଉ କେମିତି ଦେଖୁଛନ୍ତି ଜାତୀୟ ସ୍ତରର ଏହାର ଗୋଟେ ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା କେବଳ ଜାତୀୟ ସ୍ତରର ପ୍ରଭାବ ନୁହଁ, ଆଜି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ତାର ଯେଉଁ ସ୍ଥାନ ଅର୍ଜନ କରିପାରିଛି ଗୋଟେ ଗ୍ଲୋବାଲ ସ୍ପୋର୍ଟିଂ ହବ୍ ଭାବରେ, ଆଜି ଖେଳ ପ୍ରେମୀଙ୍କର ହୃଦୟରେ ଏବଂ ବିଶେଷ କରି ଖେଳର ଯଦି ଦୁନିଆ ଆମେ କହିବା, ବିଶ୍ୱ କହିବା, ସେଇଠି ଭୁବନେଶ୍ୱର, ରାଉରକେଲା ଏବଂ ଓଡ଼ିଶା ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ରେକର୍ଡ 15 ମାସରେ ଆପଣଙ୍କ ବିର୍ସା ମୁଣ୍ଡା ଷ୍ଟାଡିୟମଟି ଆରମ୍ଭ କରାଗଲା, ପୁରା ପ୍ରତିଷ୍ଠା କରାଗଲା, ଏଇଟା ଗୋଟିଏ ମାଇଲ ଖୁଣ୍ଟି ହେବ। କାରଣ ଏ ପ୍ରକାରର ଭାରତବର୍ଷର ନୁହଁ, କେବଳ ବିଶ୍ୱର ଏଇଟା ହେଉଛି ସବୁଠାରୁ ବଡ଼ ହକି ଷ୍ଟାଡିୟମ। ଆମେ ଏଇଟା କାହିଁକି କହୁଛୁ? ଏଥିପାଇଁ କହୁଛୁ, କାରଣ ଯଦି ଆପଣ ଅନ୍ୟାନ୍ୟ ଷ୍ଟାଡିୟମ ମାନଙ୍କ ବିଷୟରେ ଦେଖିବେ, ସେମାନେ ସବୁ ଗ୍ୟାଲେରୀ ସିଷ୍ଟମରେ ଅଛନ୍ତି, ତାଙ୍କ ପାଖରେ ଚେୟାର ସିଟ୍ ନାହିଁ। ଚେୟାର ସିଟ୍ ଥିବା 20,000 ବିଶିଷ୍ଟ ଷ୍ଟାଡିୟମ ଯଦି ପୃଥିବୀରେ କେଉଁଠି ଅଛି, ସେଟା ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାର। ତ ଏଥିପାଇଁ ମୁଁ ସ୍ପଷ୍ଟ ଭାବରେ କହିବି ଯେ କେନ୍ଦ୍ର ଆମର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରକାରର ନୀତି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କି ଖେଳର ପ୍ରତିଭାକୁ ଆଗକୁ ନେଇଯିବା ପାଇଁ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟକୁ ନେଇକରି ବିଜୁ ଜନତା ଦଳ ଚାଲିଛି, ରାଜ୍ୟ ସରକାର ଚାଲିଛନ୍ତି। ଏବଂ ଏଇ ଯେଉଁ ହକି ୱାର୍ଲଡ କପ୍ଟି ହେଉଛି, ଏହାର ଏକ ବହୁତ ବଡ଼ ଦୂରଗାମୀ ପଦକ୍ଷେପ ଅଛି ଏବଂ ଦୂରଗାମୀ ଏହାର ପ୍ରଭାବ ପଡ଼ିବ ଏବଂ ଓଡ଼ିଶା ଏଥିରେ ନିଶ୍ଚୟ ବହୁତ ଉପକୃତ ହେବ।
ଯଦି ଦେଖିବା, ସୁନ୍ଦରଗଡ଼ ଜିଲ୍ଲାକୁ କୁହାଯାଏ ହକିର ଏନ୍ତୁଡ଼ିଶାଳା। ତ ସେଠାରେ ବିଶ୍ୱକପ୍ ହକିର ଖେଳ ମଧ୍ୟ ହେବ, ମ୍ୟାଚ୍ ମଧ୍ୟ ହେବ ଏବଂ ତା ସହିତ ସବୁଠାରୁ ବଡ଼ ଷ୍ଟାଡିୟମ ସୁନ୍ଦରଗଡ଼ବାସୀ ସେଠାରେ ପାଇଲେ। ତ ଯେଉଁ ଗ୍ରାଉଣ୍ଡରୁ ଯେଉଁମାନେ ତିଆରି ହେଉଥିଲେ ହକି ଖେଳାଳି, ଏହାପରେ ଆହୁରି ଅଧିକ ତ୍ୱରାନ୍ୱିତ ହେବ ଏବଂ ମାନେ ଯେଉଁଟା କୁହନ୍ତି ଯେଉଁ ବାର୍ତ୍ତାଟା ସବୁଆଡ଼େ ପହଞ୍ଚିବ ଆଉ ମନ ଭିତରେ ଯେଉଁ ଉତ୍ସାହ ରୁହେ ଖେଳ ପ୍ରତି, ଏଇଟା ବଢ଼ିବ କି ନାହିଁ?
ଡେଫିନେଟଲି ବଢ଼ିବ। ଆମେ ସମସ୍ତେ ଜାଣିଛୁ କି ସୁନ୍ଦରଗଡ଼ ଜିଲ୍ଲା ହେଉଛି ଯେଉଁଟା କୁହାଯାଏ ନର୍ସରୀ ଅଫ୍ ଇଣ୍ଡିଆନ୍ ହକି। ସେଇଠୁ ଯେଉଁ ପ୍ରକାର ଭାବରେ ଦିଲ୍ଲୀପ ଟିର୍କି କୁହନ୍ତୁ, ଲାଜରସ୍ ବାର୍ଲା କୁହନ୍ତୁ, ଯେତେ ମିଷ୍ଟର ଲାକ୍ରା କୁହନ୍ତୁ, ଆପଣଙ୍କର କୁଜୁର କୁହନ୍ତୁ, ସମସ୍ତେ ସେଇଠୁ ବାହାରିଛନ୍ତି ଏବଂ ଅନେକ ସେଇଠୁ ଯାଇକରି ଅଧିନାୟକ ମଧ୍ୟ ହେଇଛନ୍ତି ଭାରତର ଇଣ୍ଡିଆନ୍ ହକି ଟିମ୍ର। ସୋ ସେଥିପାଇଁ ସୁନ୍ଦରଗଡ଼ର ଯେଉଁ ମାନେ ଯେଉଁ ଗୋଟେ କଲଚର ଥାଏ, ଗୋଟେ ସ୍ପୋର୍ଟିଂ କଲଚର ଅଛି, ସେଇ ସ୍ପୋର୍ଟିଂ କଲଚରଟାକୁ ଏଇ ବିର୍ସା ମୁଣ୍ଡା ଷ୍ଟାଡିୟମ ଏବଂ ବିଶେଷ କରି ହକି ୱାର୍ଲଡ କପ୍ ଆୟୋଜନ ସେଟାକୁ ଆହୁରି ପ୍ରତିପାଦିତ କରିବ ଏବଂ ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ସ୍କୁଲରେ ଅଛନ୍ତି, କଲେଜରେ ଅଛନ୍ତି, ତାଙ୍କୁ ଆହୁରି ଅନୁପ୍ରାଣିତ କରିବ କି କି ପ୍ରକାର ଭାବରେ ସେମାନେ ହକି ପାଇଁ ଆହୁରି ଆକୃଷ୍ଟ ହେବେ ଏବଂ ହକିକୁ ଏକ ପ୍ରଫେସନ୍ ଭାବରେ ନେବେ, କେବଳ ଖେଳ ଭାବରେ ନୁହଁ। ଏଥିରେ ଗୋଟେ ଭବିଷ୍ୟତ ଅଛି, ସେ ଭବିଷ୍ୟତଟି ସୁଦୃଢ଼ ଅଛି ଏବଂ ଏଇ ଭବିଷ୍ୟତ ଦ୍ୱାରା ଆମେ ଆମର ଜୀବନକୁ ଆହୁରି ସୁଦୃଢ଼ କରିପାରିବା, ତା ସହିତ ଆମର ରାଜ୍ୟକୁ, ଦେଶକୁ ସୁନାମ ଆଣିପାରିବା। ସେଇ ଅନୁପ୍ରାଣିତ ଚିନ୍ତାଧାରାରେ ହିଁ ଆଗକୁ ବଢ଼ିବାର ଅଛି।
ଯଦି ଦେଖିବା, ହକି ବିଶ୍ୱକପ୍ ସବୁଆଡ଼େ ବର୍ତ୍ତମାନ ସ୍ମାରକୀ ସବୁଆଡ଼େ ବୁଲୁଛି, ସବୁ ଜିଲ୍ଲା ବୁଲୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି ଯେ କ୍ରୀଡ଼ାକୁ ମାନେ ଗୋଟେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା ଏବଂ ଓଡ଼ିଶାର ଯେଉଁ ପିଲାମାନେ ସବୁଠି ଖେଳାଳି ହୁଅନ୍ତୁ, କ୍ରୀଡ଼ା ପ୍ରତି ତାଙ୍କର ଗୋଟେ ଆଗ୍ରହ ବଢ଼ୁ ଏବଂ ୟାକୁ ନେଇକି ସେମାନେ ଗୋଟେ କ୍ୟାରିୟର କରନ୍ତୁ, ଏଇ ଭିଜନକୁ ଆପଣ କେମିତି ଦେଖୁଛନ୍ତି?
ଡେଫିନେଟଲି, ଆପଣ ଦେଖନ୍ତୁ, କ୍ରୀଡ଼ା ଏକ କ୍ୟାରିୟରରେ ପରିଣତ ହେଇଛି। ଆଗରୁ ଯେଉଁଟା କୁହାଯାଉଥିଲା ଖେଳକୁଦ କର ନାହିଁ, ପାଠ ପଢ଼ ବୋଲି, ସୋ ସେଥିପାଇଁ ମୋତେ ଲାଗୁଛି ଯେଉଁ ସାନବେଳେ ଆମକୁ ସବୁ କୁହାଯାଉଥିଲା, ଆରେ ଖେଳିଲେ କିଛି ଲାଭ ହେବନି, ପାଠ ପଢ଼। ପାଠ ବି ପଢ଼ିବା ଦରକାର, ତା ସହିତ ଖେଳକୁଦରେ ଯେ ଗୋଟିଏ କ୍ୟାରିୟର ବନେଇପାରିବ, ଆପଣ ଆପଣଙ୍କ ଜୀବନ ଜୀବିକା, ଆପଣ ଆପଣଙ୍କର ଭବିଷ୍ୟତ ବନେଇ ପାରିବେ, ଏଇ ହକି ୱାର୍ଲଡ କପ୍ଟି ହେଉଛି ତାର ଏକ ନିଦର୍ଶନ। ଯେଉଁ ପ୍ରକାର ଭାବରେ ସ୍ପୋର୍ଟସକୁ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି ଏବଂ ଯେମିତି ଆପଣ ଦେଖନ୍ତୁ, ଯେଉଁମାନେ ଯେଉଁ ଗତକାଲି ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ଯେତେବେଳେ ଇଣ୍ଡିଆନ୍ ହକି ଟିମ୍ ସହିତ ସିଏ ଆଲୋଚନା କରିଥିଲେ, କହିଥିଲେ ଯଦି ଇଣ୍ଡିଆ ଏଥର ହକି ୱାର୍ଲଡ କପ୍ ହକି ଜିତେ, ତାହେଲେ ପ୍ରତି ପ୍ଲେୟାରକୁ 1 କୋଟି ଟଙ୍କା ରାଜ୍ୟ ସରକାର ଦେବେ। ଏହି ପ୍ରକାର ପ୍ରୋତ୍ସାହନରେ ନିଶ୍ଚୟ ଯୁବପିଢ଼ି ଆହୁରି ପ୍ରୋତ୍ସାହିତ ହେବେ କି ସେମାନଙ୍କର ଜୀବନ ଜୀବିକା ପାଇଁ ସେମାନେ ଚିନ୍ତା କରିବା ଦରକାର ନାହିଁ। ଯଦି ଭଲ ଖେଳିବେ, ନିଶ୍ଚୟ ତାଙ୍କର ଜୀବନ ଜୀବିକା, ତାଙ୍କ କ୍ୟାରିୟର ଆହୁରି ଉନ୍ନତମାନର ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜାତୀୟ ମୁଖପାତ୍ର ତଥା ସାଂସଦ ସସ୍ମିତ ପାତ୍ର ଯୋଡ଼ି ହେଇଥିଲେ ଏବଂ ଆମେ ଆଲୋଚନା କରୁଥିଲେ ହକିକୁ ନେଇକି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳ ଏବଂ ସବୁ ଜିଲ୍ଲାରେ ଏହାର ଯେଉଁଭଳି ଭାବେ ପ୍ରଭାବ ପଡ଼ିବ ଏବଂ ଖେଳ ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ିବ, ଏଇ ଯେଉଁ ଭିଜନ ରଖି ମୁଖ୍ୟମନ୍ତ୍ରୀ ଯେଉଁ ହକି ବିଶ୍ୱକପ୍ ଦୁଇ ଦୁଇ ଥର ରାଜ୍ୟ ସରକାର ଏଠାରେ ଆୟୋଜନ କରୁଛନ୍ତି, ଏହା ଗୋଟେ ସବୁଠାରୁ ବଡ଼ ପଦକ୍ଷେପ ଏବଂ ଆଗାମୀ ଦିନରେ ମଧ୍ୟ ଏହାକୁ ନେଇକି ରାଜ୍ୟ ସରକାର ଆହୁରି କିଭଳି ଭାବେ ପ୍ରତ୍ୟେକ ଜିଲ୍ଲାରେ ହକି ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ, ସେଥିପାଇଁ ମଧ୍ୟ ଯୋଜନା କରିଛନ୍ତି।